ଘୁଙ୍ଗୁଡ଼ିଟା ଏଟା, ଘୁଙ୍ଗୁଡ଼ିଟା ଏଟା, ଘୁଙ୍ଗୁଡ଼ିଟା। ହଁ, ପହଞ୍ଚିଗଲେ ଆମେ ସମସ୍ତେ।
କରିବା।
କ'ଣ କରିବା?
କରିବା, କ'ଣ କରିବା?
ଭିଡ଼ିଓ କରିବା। ଗୋଟେ ରିଲ୍ସ କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ବଡ଼ଦିନ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଡିସେମ୍ବର 25, ଆଜି ବଡ଼ଦିନ। ତା ସହିତ ବି ଆଜି ମୋ ଝିଆରୀର ସଦଖିଆ। ଆମେ ସବୁ ରେଡ଼ି ହେଲୁଣି ସଦଖିଆକୁ ଯିବା ପାଇଁକି। ଆମେ ରେଡ଼ି ହେଇକି ତଳେ ଛିଡ଼ା ହେଇଛୁ, ଗାଡ଼ି ଆସୁଛି। ଗାଡ଼ିରେ ଆମେ ସମସ୍ତେ ମିଶିକି ଯିବୁ ମୋ ଝିଆରୀ ତା ଶାଶୁଘରକୁ। ଆଉ ସଦଖିଆର କିଛିଟା ଭିଡ଼ିଓ ମୁଁ ଆପଣଙ୍କୁ ଏଠାରେ ସେୟାର କରିବି, ଆପଣ ଦେଖିବେ। ଦେଖନ୍ତୁ, ମୋ ପୁଅ ରେଡ଼ି ହେଇକି ଛିଡ଼ା ହେଇଛି ସଦଖିଆକୁ ଯିବା ପାଇଁକି। ସିଏ ତ ବହୁତ ବ୍ୟସ୍ତ, ଛାନିଆ ହେଲାଣି, ଗାଡ଼ି କେତେବେଳେ ଆସିବ, ଗାଡ଼ି କେତେବେଳେ ଆସିବ। ହଁ, ସେପଟେ ଗଛ ପାଖରେ ଦେଖିପାରୁଥିବେ, ସେ ମୋ ହଜବେଣ୍ଡ ଆଉ ମୋ ସାନ ପୁଅ ଛିଡ଼ା ହେଇଛନ୍ତି ଗାଡ଼ି ଅପେକ୍ଷାରେ। ଯେହେତୁ ମେଘୁଆ ପାଗ, ଦିନଟି ବହୁତ ଅଳସୁଆ ଅଳସୁଆ ଲାଗୁଛି। ହେଲେ ବି କ'ଣ କରିବା, ଯିବାକୁ ତ ପଡ଼ିବ ସଦଖିଆ ପାଇଁ।
ବୋଲେରୋ ଆସୁଛି ନା ଟ୍ରାକ୍ଟର ଆସୁଛି?
ହୁଁ?
ବୋଲେରୋ ଆସୁଛି ନା ଟ୍ରାକ୍ଟର ଆସୁଛି?
ଟ୍ରାକ୍ଟର, ଡୁଜର, ଡୁଜରରେ ଯିବା ହେଲା। ମୁଁ ଚଲେଇମି, ଆଉ ଯେଟା ଯୋଉ ମାଟି ତାଡ଼ନ୍ତିନି ନା, ସେଇଟାରେ ତୁ ବସିକି ଯିବୁ। ତୁ ଆଉ ଚୁଚୁ ଆଗରେ ବସିବୁ ହେଲା।
ମାନେ ତମେ ମାଟି ଚଢ଼ିବ, ମୁଁ ଉଠେଇବି ଆଉ ବାଲି ଏକା।
ଥିବେ, ଗାଡ଼ି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଆମେ ସବୁ ବାହାରିଲୁଣି ଯିବା ପାଇଁକି। ଏଇ ଗାଡ଼ି ଆସିକି ପହଞ୍ଚିଗଲା। ହେ, ଗାଡ଼ିରେ ଅଛନ୍ତି ଗାଁ। ଏଇ ଦେଖନ୍ତୁ, ସମସ୍ତେ ଆସିକି ବସି ଯାଇଛନ୍ତି।
ମୋ ହିରୋ।
ଆଉ ଚାଲନ୍ତୁ ଯିବା। ଆମେ ସବୁ ବସିଗଲୁଣି ଗାଡ଼ିର।
ମୁଁ ବୁଲି ପାରୁନି, ମୋ ଲୁଗାର ଏରକ ବସୁଛନ୍ତି।
ଆମେ ସବୁ ଯାଉଛୁ ଆମ ଝିଆରୀର ସଦଖିଆ। ସଦଖିଆରେ ଆମେ କେମିତି ଟାଇମ୍ ସ୍ପେଣ୍ଡ କଲୁ। ର ଏ କାନ୍ଦୁରାକୁ ଦେଖନ୍ତୁ। ସଦଖିଆ କି ଖିଆ? ଜଳଖିଆ ଖିଆ। ସେଟା ଜଳଖିଆ ଖିଆ କୁହନ୍ତି ନା? ହଉ, ଆମର ସଦଖିଆ କୁହନ୍ତି, ଆମର ସଦଖିଆ କହିବା। ହଉ, ଆମେ ପହଞ୍ଚିକି ସେଠି ଭିଡ଼ିଓ କରିବା। ତମେ ଆମେ ତାଙ୍କ ଘର ପହଞ୍ଚିବା ହଉଛେ।
ପହଞ୍ଚିଗଲେ ଆମେ ସେଠି ଯାଇ କରିବା ଆଉଥରେ।
ହଁ, ପହଞ୍ଚିଗଲେ ଆମେ ସମସ୍ତେ କ'ଣ କରିବା?
ସେଠି ଯାଇ କରିବା। କରିବା, କ'ଣ କରିବା?
ଭିଡ଼ିଓ କରିବା।
ଆମେ ସେଠି ଯାଇ କରିବା ସମସ୍ତେ।
ଭିଡ଼ିଓ କରିବା।
ଭିଡ଼ିଓ କରିବା, ସବୁ କରିବା।
ଆଉ ସେଠି ଗଲେ ମୁଁ ପ୍ରାୟ ମୋବାଇଲ ଧରି ପାରିବିନି, ଯେହେତୁ ଝିଅର ଶାଶୁଘର।
ମୁଁ ଧରିବି, ମୁଁ ଧରିମି।
ମୋବାଇଲ, ଏଇ ଛୁଆଟା ମୋବାଇଲ ଧରିକି ଭିଡ଼ିଓ କରିବ। ହଁ, ଝିଆରୀ ଜାଣିଛନ୍ତି ଆଗ ବ୍ଲଗରୁ। ମଣ୍ଟୁ, ମଣ୍ଟୁ। ହଉ, ମୁଁ ତାହେଲେ ଓଭରକମ୍ ସେଠି ଗଲେ କିଛି ଭିଡ଼ିଓ କରିପାରିବିନି। ଏ ମୋ ଝିଆରୀ ଭିଡ଼ିଓ କରିବ।
ଦେଖେଇଦେମି ତମକୁ।
ହଉ, ତାହେଲେ ଚାଲିଲେ ଆମେ ପହଞ୍ଚିଲେ। ଏ ହେଇ ଦେଖାଉ ତମ ମୁହଁ, ଏ ତ ସୁନ୍ଦରୀ ମହିଳା। ହଉ, ମହିଳା। ବର୍ତ୍ତମାନ ମୋ ସ୍ୱାମୀର ଫୋନ୍ ଆସୁଛି, ମୁଁ ଟିକେ ଉଠାଏ।
ଆମେ ସମସ୍ତେ ଓହ୍ଲେଇଲୁ ଏବେ। ସମସ୍ତେ ଓହ୍ଲଉଛନ୍ତି। ହେଇ ହେଇ।
କେହି ଜାଣିପାରିବେନି।
ଆମେ ସମସ୍ତେ ହେଇ ଓହ୍ଲେଇଲୁ, ତାଙ୍କ ଘରେ ଯାଉଛୁ। ସବୁ ଉପରୁ ପହଞ୍ଚିଗଲୁ। ଆସ ଆସ, ସମସ୍ତେ ଦେଖିବା। ହେଇ।
ସମସ୍ତେ ଏଇଟା ଏଇ ସାର୍ଟଟା ପିନ୍ଧିଲ, ଆମ ସାର୍ଟଟା ଦେଖନ୍ତୁ। ମୋର ଦି ଝିଆରୀ ଏଇଠି ଲୁଚିକି ବସିଛନ୍ତି, ସାମ୍ନାକୁ ଆସୁନାହାନ୍ତି, ତାଙ୍କୁ ଲାଜ ମାରୁଛୁ। ଆଉ ଗୋଟେ ଝିଆରୀ ନୂଆ ନୂଆ ମାମା ହେଇଛି ତ। ନା, ଗୋଟେ ଛୁଆ ହେଇସାରିଲା ପରେ ଏବେ ନୂଆ ହେଇଛି ନା, ଆଉ ଗୋଟେ ଛୁଆର ନୂଆ ମାମା। ସେ ଟିକେ ତା ଛୁଆକୁ ଖାଇବା ଦଉଛି। ଆଉ ଏଇ ହେଉଛି ତାର ଏଇ ପ୍ରଥମ କୁଳନନ୍ଦିନୀ। ତ ହାଇ କରିଦେନା, ହାଇ କରିଦେନା। ତ ନାଁ ବି ସବୁ କହିଦେ, କହ।
ମନା ଗୁଗଲି।
ମନା ଗୁଗଲି।
ହଁ, ତୋ ବାପା ନା
କହିଦେ।
କହିଦେ। ସେ କହିପାରୁନୁ ତା ବାପା ନା। ଏଇ ଯେ ଆମର ଡାହାଳ ପୁତୁରା, ସେ ବହୁତ ଲମ୍ବା, କବାଟରେ ତା ମୁଣ୍ଡ ଭେଟୁଛି ଉପରେ, ହଁ ନା? କେତେ ଫୁଟ ହାଇଟ୍?
5 ଫୁଟ 10 ଇଞ୍ଚ।
ସତର, 5 ଫୁଟ 10 ଇଞ୍ଚ। ହଉ। ଭାଉଜ ପାଇଁ ତାଙ୍କ ନଣନ୍ଦ ଗୋଟେ କେକ୍ ବନେଇକି ଆଣିଛନ୍ତି। ଲୁଚିକି ଛିଡ଼ା ହେଇଛନ୍ତି, ଭାଉଜକୁ ସରପ୍ରାଇଜ ଦେବେ। କାହିଁ ତମ ଭାଉଜ କାହିଁ?
ଚୁଚୁ ଆଣିଛି, ଚୁଚୁ ଆଣିଛି। ଭାଉଜକୁ ଡାକୁଛୁ, ଭାଉଜ ଭାର କାଇଁ? ଭାଉଜ ଯା, ଭାଉଜକୁ ଡାକିବ, ଯାଅ। ବର୍ତ୍ତମାନ ମୋ ଝିଆରୀକୁ ସମସ୍ତେ ଖୁଆଇବା ପାଇଁ ରେଡ଼ି ହେଇଗଲେଣି। ସେଠି ମୁଁ ବି ଯାଉଛି, ହେଲେ ମୁଁ ଭିଡ଼ିଓ କରିପାରିବିନି। ମୋ ଝିଆରୀ କ୍ୟାମେରା ଧରିବ ହେଲା।
କିଏ ଛୁଆ କି ସବୁ ଉଠଉଛ? ଉଠ, ଆସ।
ଏଇଟା ଭଲ ଆସିଯିବ, ମୁଁ କାଟିଦେବି।
ସୁଦୁ। ଗୋଡ଼କୁ ଦେଖ, ଲୋକ ଆଇଲେଣି ତୁ। କହିବେ ଏବେ। ବୋଉ ଖାଇଲା, ବୋଉ ଖାଇଲା, ବୋଉ ଖାଇଲା। ଏ ବୋଉ, ବୋଉ ଖାଇଲା କଦଳୀ। ଏଇଠି ଗୋଟେ ଫଟୋ।
ମତେ କେତେ କହିବ?
ଯାହା ଲାଷ୍ଟ ବୋଲ ତାକୁ ଦିଆ ହଉଛନ୍ତି।
ତମେ ଖାଅ।
ସମସ୍ତେ ମିଶିକି ଛୁଆକୁ ଖୁଆ।
ବର୍ତ୍ତମାନ ତଳେ ବହୁତ ଭିଡ଼ରେ ସମସ୍ତେ ଖାଉଛନ୍ତି, ଆମେ
ଛୁଆକୁ ସାର୍ଟଟା ଭଲ ଲାଗୁଛି ନା ତୁମକୁ?
ସବୁବେଳେ କାନ୍ଦିଲା।
ବ୍ଲାଉଜଟା ଭଲ ଲାଗୁଛି? ବ୍ଲାଉଜଟା ଭଲ।
ଦେଖା ନଥିଲା କି? ଏଇଠି ଯାଇଥିଲ? ଦେଖ, ଇଏ ବବଲି।
ୟାକୁ ତ ଆପଣ ମାନେ ଜାଣିଛନ୍ତି କିଏ।
ଇଏ କିଏ ଜାଣିଛନ୍ତି? ଦେଖନ୍ତୁ, ଦେଖନ୍ତୁ। ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ। ବର୍ତ୍ତମାନ ଭିଡ଼ରୁ ମୁଁ ଟିକେ ସାଇଡ଼୍ ହେଇକି ଚାଲି ଆସିଲି ଆପଣମାନଙ୍କ ପାଇଁ। ମୁଁ ଭିଡ଼ରେ ଥିଲି, ସମସ୍ତେ ଏଠି ଅଛନ୍ତି। ମୁଁ କହିଲି ଚାଲେ ଯାଇ ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇ ଆସେ। ଦେଖିଲେ ତ ମୋ ଝିଆରୀ ଘର ଆମେ ଆସିଥିଲୁ। ଆମେ ଏମିତି ଗ୍ରୁପ୍ରେ ସଦ କହିଲୁ। ଏଇଟା ମୋ ଝିଆରୀ ଶାଶୁ ଘର। ଆମର ଏମିତି ବହୁତ ଜଏଣ୍ଟ ଫ୍ୟାମିଲି। ଆମେ ଏମିତି ଯେଉଁଠିକୁ ଯାଉ, ଏମିତି ଗ୍ୟାଦରିଂ ହେଇକି ଯାଉ। ମୋତେ ସେଇଟା ବହୁତ ଖୁସି ଲାଗେ। ଆଜି ଯେହେତୁ ବଡ଼ଦିନ, ସମସ୍ତେ ଖ୍ରୀଷ୍ଟମାସ ନିହାତି ମନାଉଥିବେ। ଆମର ଖ୍ରୀଷ୍ଟମାସ ଏମିତି ଫ୍ୟାମିଲି ଗ୍ୟାଦରିଂରେ ଆମେ ମନେଇଲୁ। ଆପଣମାନେ କହିବେ ଆମ ଖ୍ରୀଷ୍ଟମାସ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଏଠି ପିଲାମାନେ ତଳେ କ୍ରିକେଟ ଖେଳୁଛନ୍ତି। ଲେଡ଼ିଜ୍ ତାଙ୍କ କାମରେ ବ୍ୟସ୍ତ, ପିଲାମାନେ ତାଙ୍କ କାମରେ ବ୍ୟସ୍ତ।
ଏସବୁ କ୍ରିକେଟ ଖେଳୁଛନ୍ତି ତଳେ। ବବ ବଦମାସ ହଉଛି କି? ଦେଖିପାରୁଥିବେ ମୋ ପୁଅ, ମୁଁ ଟିକେ ସାଇଡ୍ ହେଇଗଲି, ମୋତେ ଖୋଜି ଖୋଜି ଆସିକି ଏଠି କାନ୍ଦିବାକୁ ଲାଗିଗଲାଣି। ଏ, ପଡ଼ିଯିବ, ପଡ଼ିଯିବ, ମୁଁ ଛାଡ଼ିଦେ, ଛାଡ଼ିଦେ, ସେ ଆସୁ ଆସୁ। ଏଇ ଦେଖନ୍ତୁ କେରକ ଆସୁଛି। ଓହୋ, बिछड़ा हुआ प्यार मिल गया। କାଇଁ ଯାଅ। ଓହୋ। ଏଇ ଦେଖନ୍ତୁ, ଆମର ଆଉ ଗୋଟେ କୁନି ବେବି। ଏଇଟା କେତେ, ଏଇଟା ମୋ ପୁଅ କାନ୍ଦୁରା, ଇଏ ହସୁରି। ଏ ଦେଖନ୍ତୁ, ମାମୁଲୁ, ହସିଲୁ କି? ହସିଲୁ କି? ତ କାନ୍ଦରା ମାମୁକୁ ଟିକେ ନେ ନା, ତ କାନ୍ଦରା ମାମୁକୁ ଟିକେ ନେ ନା, କାନ୍ଦରା ମାମୁକୁ ନେ ତ। ପିଟ ପିଟ କାନ୍ଦରା ମାମୁକୁ।
କାନ୍ଦିବୁ କି
ନା? ନା, ସିଏ ମୋ କ୍ୟୁଟ୍। ଓ, ସବୁବେଳେ କିସ କାନ୍ଦୁଛୁ? ଆମର କ୍ୟୁଟ୍ କ୍ୟୁଟ୍ ନାତୁଣୀ ହେଲା, ଆମର ଭଲ ଛୁଆଟା ଏଇଟା, ଭଲ ଛୁଆଟା। ସେ କେତେ ହାଇ କହିସାରିଲାଣି, କେତେ ହାଇ କହିସାରିଲାଣି। ମୋ ଝିଆରୀ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ। ଛାତ ଉପରେ ଗୋଟେ ଗାର୍ଡେନ ଭଳିଆ କରିଦେଇଛନ୍ତି ପୁରା। ସବଜି ଗଛ ସବୁ, ଶାଗ, ଫୁଲ। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ବଢ଼ିଆ ହେଇଛି ନା ଫୁଲ ଗୁଡ଼ା?
ଭିତରୁ ଯା ଦେଖିବ, ଗୋଟେ ଗୟା କୋଳି ଗଛ ହେଇଛି।
କାହିଁକି?
ଭିତରକୁ ଗୟା କୋଳି ଅଛି।
ହଁ, କାହିଁ ଲୋ?
ଦିଟା ଗୟା କୋଳି ଗୋଟେ କେଡ଼େ ସୁନ୍ଦର ଧରିଛି।
ହଁ ଲୋ, ହେଇ ଦେଖନ୍ତୁ, ତାଙ୍କର କୁଣ୍ଡରେ ଗୟାକୋଳି ଗଛ, ଦୁଇଟା ଗୟାକୋଳି ହେଇଛି ତ। ଭଲ ହେଇଛି ତ ପୁରା ବରକୋଳି ଗଛର କଥା ଇଏ ଖାଇଛ। ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ, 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 ବହୁତ ସୁନ୍ଦର ଲାଗୁଛି। ହେ ଦେଖନ୍ତୁ ଶାଗ, ତାଙ୍କର ସବୁ ଟ୍ରେରେ ସବୁ ଶାଗ ଗଛ ଲଗେଇଛନ୍ତି। ପାଳଙ୍ଗ, ବିନ୍ସ ଗଛ। ଏଇଟା କି ଗଛ ଲୋ ପୁଚି? ପୁଚି, ଏଇଟା କି ଗଛ? ଫୁଲ ନା? ଗୋଟେ କିଛି ଫଳର ଲାଗୁଛି ନା? ଆଗରୁ ଯେ ତା ଭିତରେ ଯେ ଖଟା ଖଟା ଫଳ ବାହାରେ, ଷ୍ଟ୍ରବେରୀ ଟାଇପ୍ର ଗଛର ଲାଗୁଛି। ବେରି, ହଁ।
ଆମକୁ ଦେଖୁଛନ୍ତି? ହ୍ୟାଲୋ ଗାଇସ୍, ଦେଖୁଥିବେ, ମୁଁ ବି ତାର ମାଉସୀ, ତୁମର ମୁଁ ଭଉଣୀ। ଆଉ କିଛି କହିବି?
ହଁ, କୁହ। Disco dance.
Subscribe କରନ୍ତୁ ମାମା ଦିଦି କି ତାଙ୍କ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।
ଲାଇକ୍ କରନ୍ତୁ। ତମେ କରୁଛ ନା ଆଗେ? ତମେ ତ ଜାଣିନଥିବ, ତମେ ଲୋକଙ୍କୁ କିଛି କହୁଛ ନା? ନା, କରିନ।
ଜାଣିଛି, କିନ୍ତୁ କରିନି।
ଏ ଦେଖ, ଦେଖ, ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ।
ସର୍ଚ୍ଚ କରିକି ନିହାତି କରିନି ହେଲା।
ଏଇ ଦେଖ, ଭାଣିଜି ବ୍ଲଗ୍ କରିବ, ବ୍ଲଗ୍ ଛାଡ଼ିକି ରିଲ୍ସ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ହଁ, କି ଗୀତର ରିଲ୍ସ କରିବା? ହଁ, ଛୁଟା ମାଲେ ନା ଛୁଟା ହେଇଗଲା ନା କିସ? ହଉ, ଇଏ ହେଲା ମୋ ଡାନ୍ସ ପାର୍ଟନର, ମୋ ଭାଣିଜି। ହେଇ ହେଇ, କାହା ସହିତ ରିଲ୍ସ କରିମି? ମୋ ଝିଆରୀ ସହିତ ଗୋଟେ ରିଲ୍ସ କରିମି, ମୋ ଭାଣିଜି ସହିତ ଗୋଟେ ରିଲ୍ସ କରିମି, ଆଉ ଗୋଟେ ମୋ ଭଉଣୀ ସହିତ ଗୋଟେ ରିଲ୍ସ କରିମି।
ଯାହା କରିପାରିବୁ।
ଇଏ ହେଉଛି ମୋ ଝିଆରୀ ଆଉ ଇଏ ହେଉଛି ତାର ଯା। ମୁଁ ଏମାନେ ଦୁଇ ଜଣଙ୍କୁ ବହୁତ ପ୍ୟାରରେ ଡାକେ। ଜଣେ ହେଉଛି ସେମ୍ପୁଡ଼ି ନମ୍ବର 1, ସେମ୍ପୁଡ଼ି ନମ୍ବର 2। ଦୁଇ ଯା ବହୁତ ଭଲ ପାଆନ୍ତି ଦୁଇ ଜଣଙ୍କୁ। ଭଗବାନ କରନ୍ତି ଏମିତି ଭଲ ପାଇବା ତାଙ୍କର ଥାଉ। ବର୍ତ୍ତମାନ ପେଟରେ ସମସ୍ତଙ୍କର ଗୁଡ଼ୁଗୁଡ଼ି କଲାଣି, ସେଥିପାଇଁ ସମସ୍ତେ ଚାଲି ଆସିଲେ ଖାଇବା ପାଇଁକି। ମୁଁ ମୋର ଖାଇବା ଆଗେ ସାରି ଦେଇଥିଲି, କାହିଁକିନା ମୋ ଛୁଆକୁ ଜଣେ ଧରିଲେ ମୁଁ ଖାଏ। ତ ମୋ ପତିଦେବ ତାକୁ ଧରିଲେ, ମୁଁ ଖାଇସାରିଲି। ତାପରେ ଏମାନେ ଖାଉଛନ୍ତି ଆଉ ସେପଟେ ବି ମୋ ପତିଦେବ ବି ଖାଉଛନ୍ତି। ଏ ଦେଖନ୍ତୁ, ସମସ୍ତେ ଖାଇଛ, କିଏ ଖାଉଛି, କିଏ ଖାଇସାରିକି ରେଷ୍ଟ ନେଉଛି, ଏମିତି ଚାଲିଛି। ଆଉ ଯାହା ବି ହଉ, ବାର୍ତ୍ତାଳାପ ସହିତ ଆମର ଖାଇବା ବି ଚାଲିଛି।
ବର୍ତ୍ତମାନ ଆମେ ଖାଇ ଖୁଆ ସାରିଲୁ। ଖାଇ ଖୁଆ ସାରିକି ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ଇଏ ମୋ ସାନ ନଣନ୍ଦ ନେଲ୍ ପଲିସ୍ ଲଗେଇବାରେ ବ୍ୟସ୍ତ, ଏ ଦେଖନ୍ତୁ। ଆଉ ଇଏ ଜଣେ ଭାକୁଲି ଅନେଇଛି।
ଭାକୁଲି ମାନେ ଆମ ନାତୁଣୀ, ସେ ନାତୁଣୀ ୱାନ୍।
ବାବାଲୋ, ନାତୁଣୀ।
ୱାନ୍ ନାତୁଣୀ, ଫାଷ୍ଟ ନାତୁଣୀ।
ସେକେଣ୍ଡ ର ଆଉ ଗୋଟେ, ଥାର୍ଡ ର ଆଉ ଗୋଟେ ଆଇବ ଅପକମିଂ।
ଆଉ ଗୋଟେ ଦେଖନ୍ତୁ, ଆଉ ଜଣେ।
ସେ ଆସିବ।
ଭାଗ୍ୟଶ୍ରୀ ଗାଁଉ ଗାଁଉ ଭଲ କିନ୍ତୁ ହାଇ ହଉ କରେ। ଇଏ ହେଉଛନ୍ତି ମୋ ବଡ଼ ଯା, ଜାଣିଥିବେ। ଆଉ ଏ ଦେଖନ୍ତୁ, ଏଇଟା ତାଙ୍କ ଠାକୁର ଘର। ମୁଁ ଆଗ ବ୍ଲଗ୍ରେ ତ ଦେଖେଇଥିଲି ତାଙ୍କ ଠାକୁର ଘର। 4 କି 5 ନମ୍ବର ବ୍ଲଗ୍ରେ ମୁଁ ଆଙ୍କ ଘର ଟୁର୍ ବି ଆପଣଙ୍କୁ ଦେଖେଇଥିଲି ଅଳ୍ପ ବହୁତ। ଏ ହେଉଛି ତାଙ୍କ ଘର, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଇଟିଂ ଆଉ ଡେକୋରେସନ୍। ଦେଖାଉଛି, ଆଉ ଦେଖାଉଛି। ଏ ଦେଖନ୍ତୁ, ଏଠି ବେସିନ୍, ମିରର କେତେ ସୁନ୍ଦର ହେଇଛି। ଏଇଟା ତାଙ୍କର ଆଉ ଗୋଟେ ରୁମ୍। ଆଉ ତଳ ରୁମ୍ ତ ଆମେ ସବୁ ଯାଇଥିଲୁ, ଦେଖିଥିବେ, ଖାଉଥିଲେ ସିଏ। ଏ ତାଙ୍କ ଉପର ରୁମ୍। ଠାକୁର ଘର ବହୁତ ସୁନ୍ଦର। ଆଉ ଅପା, ତମ ଝିଅ ଘରକୁ ପ୍ରଥମ ଥର ଆଇଲା, କେମିତି ଲାଗୁଛି କୁହ? ବାହାଘର ପାଖରୁ ଜମା ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାଙ୍କ ଝିଅ ଘରକୁ। କେମିତି ଲାଗୁଛି କୁହ? ବହୁତ ଭଲ।
ପାଇଖାନା ଭିତରେ ହାତ ଗୋଳେଇଲା, ସେଠି ଯୋଉ ପାଇପ୍ ପଡିଥିଲା, ସେଠି ଛାଡ଼ାଟା ହଉଛି, ହାତ ଗୋଳେଇକି ସେ କହିଲା ଯେ ଖଟ ଉପରେ ଚଢି ଯାଉଛି। ମୁଁ କହିଲି, କିଏ ଘର?
କେଇଠି? ଓହୋ।
ଖଟ ଉପରେ ଶୋଇ ପଡୁଛୁ। ମୁଁ ହାତ
ମା ଡବ୍ଲୁ, ତୁ ଏତେ ଅପରିଷ୍କାର ହେଁ? ଏତେ ଅପରିଷ୍କାର ନା, ମୁଁ ଜାଣିନଥିଲି। ଚେନି ମୁଁ କରି ଜାଣିବି। ଆଉ ତାଙ୍କ ଘର ଲୋକ ଦେଖ, ତା ଭଣଜାକୁ ପଚାର, ସିନୁ ଭଣଜାକୁ। ଏଇଟା ବା ତମ ଘର। ଆମ ଆଗ ବ୍ଲଗରେ ଗୋଟେ ମୋ ଭାଣିଜୀ ପୂଜା କରିଥିଲା, ଆଉ ଏ ବ୍ଲଗରେ ମୋ ଝିଆରୀ ପୂଜା କରୁଛି। ତାଙ୍କର କାମ ହେଲେ ସମସ୍ତେ ବ୍ୟସ୍ତ ଥାଆନ୍ତି, ଯାହାକୁ ନା ଯାହାକୁ ଗୋଟେ ସନ୍ଧ୍ୟା ଦେଇତେ ସେ ପଠେଇ ଦିଅନ୍ତି। ଏ ଗାଧେଇନି, ସେ ଭିତରକୁ ପଳେଇଗଲା।
ଦୀପ ଦେ।
ହାଇ ଗାଇସ୍, ଦେଖନ୍ତୁ, ମାନେ ଖାଇ ପିଇକି ସମସ୍ତେ ଟିକେ ଏକାଠି ହେଇକି ବସିଛୁ, ଦେଖନ୍ତୁ।
ନିଆଳି ଚନା।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଇଁ, ଯିଏକି ଶୋଇଛନ୍ତି, ଖାଇ ପିଇକି ରେଷ୍ଟ ନେଇଛନ୍ତି। ସକାଳେ ପୁରୀରୁ କଷ୍ଟ କରୁଛନ୍ତି, ସବୁ ଭିକାରୀ ଯାକ ସବୁ ପଡୁଛନ୍ତି। ବାଇ।
ବାବାରେ ବେ, ହେ ହେଇ, ଆମର ସ୍ପ୍ରାଇଟ୍, ସ୍ପ୍ରାଇଟ୍ ନିଅ ନିଅ ନିଅ। ଦେଖ, ଆସିଛି ଆସିଛି, ଆଇଛି, ଏଥର ଆଇଛି କୁକୁର।
ମା, ମାନୁ ମାନୁ, ଦିଅନି, ଥଣ୍ଡା ହେଇଯିବ। ମାନୁ, ଦିଅନି।
ବାବାନି, ଓ ବାବାନି, କାଇଁ? ନିଅ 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 ନିଅ। ଓ ମୋ ସୁନା, କାଇଁ କାଇଁ ମୋ ସୁନା ଦେଖ।
ଓହୋ, ଛାଡ଼ ଛାଡ଼ ତୁ। ମୋ ନଣଦେଇ ଆସିନାହାନ୍ତି, ସେଇଥିପାଇଁ ମୋ ନଣନ୍ଦ ବ୍ୟାକୁଳ, ତାଙ୍କ ସ୍ୱାମୀକୁ ଡାକୁଛନ୍ତି ଫୋନରେ, ଆସ ଆସ। ଟାଣନି ବେ ତାକୁ। କାହାକୁ? ଏଇ ଛୁଆଟାକୁ ହଷ୍ଟେଲ ବିଦା କରାଯିବ ନା? ବଦମାସ। ଏଇ ଝିଅର ଭାରି ମୁହଁ, ଏ ଝିଅକୁ ନେଇ ବଣରେ ଛାଡ଼ିଦିଅ, ବେଶୀ ମୁହଁ ଦେଖାଉଛୁ। ଏଇଠି ଆମେ ସମସ୍ତେ ଗ୍ୟାଦରିଂ ହେଇକି ବସିଛୁ। ଆମ ଘର ଲୋକ ବହୁତ, ଆମ ମହାନ୍ତି ଗ୍ରୁପ ବହୁତ ଗ୍ରୁପ, ବଡ଼ ଗ୍ରୁପ। ଆମେ ସମସ୍ତେ ଏଇଠି ବସିକି ବାର୍ତ୍ତାଳାପ କରୁଛୁ। ଏଇ ଆସିଲେ ଆଉ ଜଣେ, ଆଉ ଜଣେ। ଇଏ ମୋର ଯୋଉ ଆଗ ମୋର ମାଣବସା ଗୁରୁବାର ବ୍ଲଗରେ ଯୋଉ ମିସିଂ ଥିଲେ, ଯୋଉ ଯାଟା ସେ ନଥିଲେ, ସେଇ ଯା ଇଏ ଦେଖନ୍ତୁ। ମମି। ଏ ମାଣବସା ଗୁରୁବାର ଭିଡ଼ିଓରେ ଆମେ 8 ଯାରୁ 7 ଜଣ ଥିଲୁ। ଇଏ ହେଲେ ସେଇ ଚିଲ୍ଲାଉନି, ଇଏ ସେଇ ମହିଳା। ସିଏ ଆମ ଘରର ଚାରି ଯା ଭିତରୁ ଇଏ ହେଲେ 2 ନମ୍ବର। ଆଉ ବଡ଼ବାପା ଘର ତାଙ୍କର ଚାରି ବୋଉ ଭିତରୁ ଇଏ ହେଲେ 4 ନମ୍ବର। କିସଟା ତା ବାପା ଆଣିକି ଦେବେ? ତା ବାପା ତୋର କିଏ ହେବେ? କିଏ ହେବେ?
ମାମା କି ସେ ଚିଲଉଛି, ଇଏ ସେ ଚିଲଉଛି।
ତା ଡ୍ରେସଟା ଆଣିକି ଛିଡା ହଉଛୁ, କିଏ ଛିଡଉଛୁ ତା ଡ୍ରେସ? ଇଏ କିଏ? ସିଏ ତୋର ସିଏ କିଏ?
ତମ ମାମୁଁ, ତୋ ମାମୁଁ ସିଏ, ଜାଣିଛୁ ନା? ହଗରା କି? ଦେଖନ୍ତୁ, ଏଇ ଛୁଆଟା କହୁଛି ହଗରା ମୋ ପୁଅକୁ।
ହଗରା କେଠି ହେଲା?
କିଏ ହଗରା?
ହଗରା କେଠି ହେଲା? ହଗରା କହୁଛୁ କାହାକୁ?
ହଗରା କିଏ? ତୁ ଆହୁରି କଳା ଛୁଆ ଯାଉଥିଲୁ, ନାକର କଳା ନାଇଛୁ। ଭଲ ହେଇଛି, ଚେରକା ଲାଗିଛି, ଭଲ ହେଇଛି। ଲୋ ରୀନା ପା, କିସଟା ରୀନା ପା ପୁରା ଠିକ ଅଛି, ପୁରା ପରଫେକ୍ଟ। ରୀନା ପା ହାଇ ମାରିଲେଣି ଲୋ, ଶୋଇକି ଉଠି ଆସି। ହଁ ନା? ହେଁ? ସେ ଯେଇଠି ବସିବେ ଘୁଙ୍ଗୁଡ଼ି ମାରିବା ନା। ଗୁଲୁରି ମାମା, ଏ ଗୁଲୁରି ମାମା, ଏଇ ଲୋ ଗୁଲୁରି ମାମା, ଏଇ ଗୁଲୁରି। ଏ ମୋ ସାନ ନାତୁଣୀଟା ଭଲ। ଏ ବଡ ନାତୁଣୀଟା ହେଲା ଘୁଙ୍ଗୁଡ଼ିଟା। ବାବା, ଏଟା ଘୁଙ୍ଗୁଡ଼ିଟା, ଏଟା ଘୁଙ୍ଗୁଡ଼ିଟା। ଏ ମୋ ସାନ ନାତୁଣୀଟା ଭଲ।
ହଁ, ପୁରା ଛୁଆ।
ହୁଁ, ପୁରା କ୍ୟୁଟ୍ ଛିଆ। ଇଏ ନେପାଳୀଟା, ନେପାଳୀଟା। ଖାଲି ହାଇ କରୁଛୁ ଖାଲି ସିଏ।
ଏଟା କଣ? ଇଏ ହଉଛି ମୋ ସାନ ପୁଅ, ଯାଇକି ଭାତୁଆ।
ହଁ, ମୋ ସାନ କାଇଲ ଚା।
ଆନା ହେଲା ତରକାରୀ ଖିଆ
ହଁ, କିଏ କିସ କ, କିଏ କହୁନୁ?
ତତେ ଛୁଆ ଟ୍ୟୁସନ ଚାଲିବ ହେଲା।
ଟୁଲୁ ପଚାର, ଟୁଲୁ ପଚାର।
ଟୁଲୁ କିଏ କିସ?
मैं हूँ, ये मेरा फैमिली है।
हैं? और तुम कौन हो?
मैं हूँ टोलू। ये मेरा बहन पागली है।
अच्छा, ये है पंचागढ़ डॉन, पंचागढ़ का डॉन।
के डॉन का बाप हूँ।
बाप हो तुम। ବର୍ତ୍ତମାନ ଚାହା ରେଡି ହେଇକି ଆଇଲାଣି, ଆମେ ସବୁ ଚାହା ପିଇବା। ଆଣନ୍ତୁ। ବର୍ତ୍ତମାନ ଚାହା ସବୁ ଆସିଲା ରେଡି ହେଇକି। ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କ ପାଇଁ ଚାହା ରେଡି ହେଇକି ତଳୁ ଆସିଲାଣି। ଆମେ ଖାଲି ଚାହା ପିଉଛେ, ଖାଉଛେ, ପିଉଛେ, ମସ୍ତି କରୁଛେ। ଆମର ହେଇକି ସରିଗଲା ଆଜି ଦିନ। ଚାହା ଆମର ଦେଶୀ ଲୋକ, ଦେଶୀ କଥା, ସମସ୍ତେ ଚାହା ପିଉଛନ୍ତି। ଯେହେତୁ ନା ଚାହା ଯେହେତୁ ଶୀତ ଦିନ, ସମସ୍ତେ ଫେଭରେଟ୍ ଜିନିଷ।
ନା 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 ନା।
ଆଜି ଦିନଟିରେ ଏମିତି ଖାଇ ପିଇ ସରିଗଲା।
ନା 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 ନା।
ହଁ, କିସ ହେଲା? କାଲି ହେଲାନି? ଦେଖିବା, ଏଦିନ ମିଟିଂ ହବ, କାଲି ହବ।
ମାନୁ, ତୁ ତ ରହିବା ଆଜି।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ନମସ୍କାର, ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Bye bye.